ଆନନ୍ଦପୁର ପୌରପାଳିକା ଆନୁକୂଲ୍ୟରେ ସ୍ୱାୟତ୍ତ ଶାସନ ଦିବସ 31 ତାରିଖ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସ୍ୱାୟତ୍ତ ଶାସନ ଦିବସରେ ରାମଧେନୁ ସହର ପରିଭ୍ରମଣ କରିବା ପରେ ମାନ୍ୟବର ବିଧାୟକ ଭାଗୀରଥୀ ସେଠୀ ପତାକା ଉତ୍ତୋଳନ କରିଥିଲେ। ପରେ ତାଙ୍କ ଉଦ୍ବୋଧନରେ ଆନନ୍ଦପୁର ପୌରପାଳିକା ପ୍ରଗତି ପଥେ ନେବା ସହିତ ବିଭିନ୍ନ ବିକାଶ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ଆନନ୍ଦପୁର ପୌରପାଳିକାରେ ପହଞ୍ଚାଇବାକୁ ସେ ତାଙ୍କର ମନ୍ତବ୍ୟ ରଖିଥିଲେ। ଆଜିର ଏହି ସ୍ୱାୟତ୍ତ ଶାସନ ଦିବସରେ ପୌର ଅଧ୍ୟକ୍ଷା ରଜନୀ ରାଣୀ ଖଟୁଆ, ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇ, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ଉପସ୍ଥିତ ଥିବାବେଳେ ପୌରପାଳିକାର ସମସ୍ତ ନିର୍ବାଚିତ କାଉନସିଲର ଓ ଅଧ୍ୟକ୍ଷା, ଉପାଧ୍ୟକ୍ଷାମାନେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ଅର୍ପଣ କରିଥିଲେ। ସେହିପରି ଆନନ୍ଦପୁରରେ ଥିବା ଅନାଥ ଆଶ୍ରମରେ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ଦିନ 12ଟାରେ ଆନନ୍ଦପୁର ପୌର କଲ୍ୟାଣ ମଣ୍ଡପଠାରେ ସାଧାରଣ ସଭା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।